ହ୍ୟାଲୋ ସାଙ୍ଗମାନେ, ନିମକି ଖାଇବାକୁ ସମସ୍ତଙ୍କୁ ପ୍ରାୟ ପସନ୍ଦ। ଆମେ ଆଜି ଶିଖିବା ଘରେ କେମିତି ନିମକି ବନାଯାଏ। ଆଉ ଏ ଖୁର୍ମା ଏଇଟା ଦେଖନ୍ତୁ କେତେ ମୁସମୁସିଆ ହେଇଛି। ଏ ନିମକି ବି ବହୁତ ମୁଡ଼ମୁଡ଼ିଆ। ବର୍ଷା ଦିନେ ନିମକି ଆଉ ଚାହାର ପୁରା ନିଆରା ସ୍ୱାଦ ଥାଏ। ତାହେଲେ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରୋସେସ୍ କେମିତି ଆମେ ଘରେ ନିମକି ତିଆରି କରୁଛନ୍ତି। ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ବନ୍ଦିତା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମନ ହେଲା କିଛି ଚଟପଟା ଖାଇବା ପାଇଁ। ପୁଅ କହିଲା ମୋର, ମାମା କିଛି ଚଟପଟା ଜିନିଷ ବନାଅ, କିଛି ମୁଡ଼ମୁଡ଼ିଆ ଜିନିଷ। ମୁଁ କହିଲି ଠିକ୍ ଅଛି, ତାହେଲେ ନିମିକ୍ କିଛି ବନେଇଦେବା। ଘରେ ଥିଲା ଅଳ୍ପ, ଅଧ କିଲୋ ପ୍ରାୟ, ଏଇଟା ଅଧ କିଲୋ ଓଜନର ହେବ ମଇଦା। ତ ମୁଁ ଏଇଥିରେ ଟିକେ ଅଳ୍ପ ରଖିଲି ବେଲିବା ପାଇଁ। ତାପରେ ଏଇଟା ଆମର 400, 450 ଗ୍ରାମର ମଇଦା ହେବ। ତା ଦେହରେ ମୁଁ ପ୍ରଥମେ କ'ଣ ଦେବି? ନିମକି। ନିମକି କରିବା ପାଇଁ ପ୍ରଥମେ ମୁଁ ରିଫାଇନ୍ ତେଲ 400 ଗ୍ରାମରେ ନିହାତି ଆପଣଙ୍କର 50 ଗ୍ରାମର ରିଫାଇନ୍ ତେଲ ଦେବେ, ଯେଉଁଟା ଆମର ମହମ ବୋଲି କୁହାଯାଏ। ସେଇଟାକୁ ଆମେ ପୁରା ମିକ୍ସ କରିଦେବା। ମିକ୍ସ କରିବେ ତାକୁ ଟିକେ ଏମିତି ଏମିତି କରିକି ମିକ୍ସ କଲା ପରେ ଆପଣମାନେ ଯେତେ ଟିକେ ସମୟ ୟାକୁ ଲାଗିବ। ଏଇଟା ମିକ୍ସ କଲା ପରେ ଆର କେତେ କ'ଣ ଭାଙ୍ଗ ମାପ ଆପଣ ଏଇଠୁ ଜାଣିପାରିବେ ଯେ ଆପଣ ଯେତେବେଳେ ମିକ୍ସ କରିବେ, ତ ଆପଣ ଏଇଟା ମିକ୍ସ କରିସାରିଲା ପରେ ଏଇଟା ଦେଖିବେ, ଏଇଟା ଏମିତି ବିଣ୍ଡା କରିବେ, ଏଇଟା ହେଉନି, ତାପରେ ଆଉ ଟିକେ ଟାଇମ୍ ଲାଗିବ। ତ ଦୁଇ ହାତ ଲଗେଇକି ଏମିତି ଏମିତି ଘଷିଦେବେ। ଦୁଇ ହାତ ପରିଷ୍କାର କରିକି ଏମିତି ଏମିତି ଘଷିଦେବେ। ତାକୁ ବେଶୀ ସମୟ ଟିକେ ପାଲିସ୍ କରିବେ। ପାଲିସ୍ କଲା ପରେ ଦେଖନ୍ତୁ, ଏଇଟା ମୋର ପୁରା ଏମିତି ହେଇଯାଉଛି। ଜାଣିବେ ଏ ଜିନିଷଟା ପୁରା ପରଫେକ୍ଟ, ନିମିକ୍ ପାଇଁ ପୁରା ପରଫେକ୍ଟ। ତାକୁ ଟିକେ ମିକ୍ସ କଲା ପରେ ଆପଣ ଏମିତି ହାତରେ ଗୁଣ୍ଡା କରିବେ, ବିଣ୍ଡା କରିଦେବେ, ଦେଖିବେ ବିଣ୍ଡାଟା ହେଉଛି କି ନାହିଁ। ଏଇଟା ହେଇଗଲା। ତାପରେ ଯେଉଁଟା ନିହାତି ଦରକାର ନିମକିକି, କଳା ଜିରା। ମୁଁ ଟିକେ ବେଶୀ କଳା ଜିରା ଦିଏ ତ ମୋତେ ଭଲ ଲାଗେ। ଆପଣ ଆପଣଙ୍କ ଇଚ୍ଛାରେ ଦେବେ। ତାପରେ କଳା ଜିରାଟା ଟିକେ ଫେର ମିକ୍ସ କରିଦେବେ। ତାପରେ ଦେବେ ଆପଣ ଲୁଣ। ନିମକିରେ ଆଜ୍ଞା ଟିକେ ଜଷ୍ଟ ଅଧିକ ଲୁଣ ଦେଲେ ଭଲ ଲାଗେ, ଟିକେ ଜଷ୍ଟ ଲୁଣି ହେଲେ ଭଲ ଲାଗେ। ତାପରେ ଆପଣ ଏଇଟା କ'ଣ କରିବେ, ଏକାଥରେ ପାଣି ଦେଇଦେବେନି ଯେମିତି ଆମେ ଅଟା ଚକଟନ୍ତି। ଏଇଟା ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଏମିତି ଏମିତି ଦଳିବେ। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଏମିତି ପୁରା ଟାଣ କରିକି ଆପଣ ଦଳିବେ। ଫେର ଟିକେ ପାଣି ଦେଇଦେବେ। ଏମିତି ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଦଳିବେ। ସାଙ୍ଗମାନେ ଦେଖନ୍ତୁ, ଏମିତିର ପୁରା ଟାଣ କରି ଦଳିବେ। ମନେ ରଖିବେ, ନିମିକି କଲାବେଳେ ଆମେ ଯେତେବେଳେ ରୁଟି କରୁଛନ୍ତି କିମ୍ବା ପରଟା କରୁଛନ୍ତି, ପୁରା ନରମ କରିକି ଅଟା ଦଳୁଛନ୍ତି। ରୁଟି ଆଉ ପରଟା ଠାରୁ ଟାଣ ଦଳା ହେବ ଟିକେ। ଲୁଚି ଛାଣିକି ଖାଇଲା ବେଳେ, ଲୁଚି ତିଆରି କଲାବେଳେ ତା'ର ଟାଣ ହେବ। ଲୁଚି ଠାରୁ ନିମକିର ପାଗଟା ବହୁତ ଟାଣ, ତାଠୁ ଟାଣ ହେବ। ଦେଖନ୍ତୁ, ତାକୁ ଅଳ୍ପ ଅଳ୍ପ ପାଣି ଦେଇ ଆପଣ ଏମିତି ଦଳିବେ। ଏମିତି ଏମିତି ଦଳି ଦଳି ତାକୁ କ'ଣ କରିବେ, ପୁରା ଭଲସେ ଦଳିବେ।
ଦଳି ସାରି କ'ଣ କରିବେ, ଏଇ ଜାଗାଟାକୁ ମୋର ପୁରା ପୋଛା ପୋଛିକି ରଖିଛି, ଏଇଟାରେ ଟିକେ ତାକୁ ପଲିସ୍ କରିବା। ଏଇଟା ଟିକେ ପଲିସ୍ କରିବା। ଭଲସେ ଟିକେ ଯେତେ ସୁନ୍ଦର କରି ଦଳିବେ, ସେତେ ସୁନ୍ଦର ଫୁଲିବ ଆଉ ସେତେ ସୁନ୍ଦର ମୁଡ଼ମୁଡ଼ିଆ ବି ହେବ। ଦେଖୁଛନ୍ତି, ଏଇଟା ପୁରା ଦଳିବେ। ଦଳି ସାରିଲା ପରେ ଇଏ ବହୁତ ମାଡ଼ ଖାଇଲା ନା, ଅଟାଟା ବହୁତ ମାଡ଼ ଖାଇଲା, ତାକୁ ଟିକେ ରେଷ୍ଟ କରିବା ପାଇଁ ଛାଡ଼ିଦେବା 5ରୁ 10 ମିନିଟ୍। 5ରୁ 10 ମିନିଟ୍ ତାକୁ ଆମେ ଟିକେ ରେଷ୍ଟ କରିବା ପାଇଁ ଛାଡ଼ିଦେବା, କାରଣ ଇଏ ବହୁତ ମାଡ଼ ଖାଇଛି ବିଚାରା। ଆକୁ ଟିକେ ଛାଡ଼ିଦେବା, ଆକୁ ଘୋଡ଼େଇକି 10 ମିନିଟ୍ ପାଇଁ ରଖିଦେବା। 10-15 ମିନିଟ୍ ହେଇଗଲାଣି। ଏଇଟା ଦଳିଲା ବେଳେ ବିଲକୁଲ କେଉଁଠି ବି ଲାଗୁନି। ଏଇଟାକୁ ବାହାର କରିବେ ଆଗେ, ତାକୁ ଟିକେ ଏମିତି ଏମିତି ମାଖିଦେବେ, ତାର 50% ବାହାର କରିଦେଲେ। ଫେର 50% ବାହାର କରିଦେଲେ। ଏଇଟାକୁ ଆମେ ପୁରା ଲୁଚି ଗୁଳାର ଅଧା କରିବା। ଦେଖନ୍ତୁ, ପୁରା ଛୋଟ ଛୋଟ ରୁଇ କରିବେ। ଗୋଟେ ବେଲିକି ଦେଖାଉଛି। ଦେଖନ୍ତୁ, ମୋର ମଇଦା ମୁଁ ରଖିଥିଲି ଏଥିରେ ବେଲିବା ପାଇଁ। ଏଇଟା ଟିକେ ମାନଚିତ୍ର ହେଇଗଲା, କିଛି କଥା ନାହିଁ। ଏଇଟା ଏମିତି ଏତେ ପତଲା କରି ବେଲିବେ ଯେମିତି ଆପଣଙ୍କୁ ଚକିର ତଳେ ଯେଉଁପଟେ ବେଲୁଥିବେ ସେଇଟା ଦେଖାଯିବ। ଯଦି ଟାଣ କରିକି ଚକଟିବେ ତାହେଲେ ବହୁତ ପତଳା ହେବା ଦରକାର। ଦେଖନ୍ତୁ କେତେ ପତଳା, ବହୁତ ପତଳା। ତାପରେ କ'ଣ କରିବେ, ଟିକେ ପାଣି ହାତ ହେବେ। ଏଇଟା ପାଣି ହାତ ହେବେ। ତାପରେ ଏ ପୋଜିସନ୍ରୁ ଏପଟେ ଧରିକି ସେପଟରେ ଏମିତି ଏଟାକୁ ଦାବିଦେବେ। ତାପରେ ଏପଟ ଧରିକି ଏଟାକୁ ଏମିତି ଜୋରସେ ଚିପିଦେବେ। ତାପରେ ଏଟାକୁ ରଖିଦେବେ। ମାନେ ମୁଁ ସବୁ ନିମକି ବେଲିକି ରଖିଦେଇଛି। ତାପରେ ଦୁଇଟା ଗୁଳା, ବଡ଼ ବଡ଼ ଗୁଳାକୁ କାଟିକି, ଗୋଟେ ଏମିତି କାଟିକି ଏମିତି ଗୋଟେ ନମକିନ୍, ଠିକିରି ନମକିନ୍ କରିବି। ଆଉ ଏଇଟାକୁ ମୁଁ ଦେଖାଇ ଦେଉଛି ଆପଣମାନେ କେମିତି କାଟିବେ। ଏଇଟା ପୁରା ବେଲି ସାରିଲା ପରେ ଟିକେ ଏମିତି ହାତରେ ଦାବି ଦେବେ। ତାପରେ ଛୁରୀ ସାହାଯ୍ୟରେ ତାକୁ ଏମିତି ଏମିତି କାଟିକି ତାକୁ ସ୍କୋୟାରର ଟାଇପ୍ର କାଟିଦେବେ। ତାକୁ ଏମିତି ଦାବିକି ରଖିଥିଲେ ଯେ ସେ ଜିନିଷଟା ଆଉ ଉଠିବନି, ବହୁତ ପତଳା ହେଇକି ବେଲା ହେଇଥାଏ। ତାପରେ ତାକୁ ଏମିତି ଖଡ଼ିକା ସାହାଯ୍ୟରେ ନହେଲେ ସେଇ ଚାଖୁ ସାହାଯ୍ୟରେ ତାକୁ ଉଠେଇଦେବେ। ତାପରେ ତେଲ ଦେଖନ୍ତୁ, ମୁଁ ଗରମ କଲା ପରେ କଢ଼ାରେ ପୁରା ତେଲ ମୁଁ ଦେଇଦେଇଛି। ତେଲ ପୁରା ଗରମ ହେଇଯାଇଛି। ତାପରେ କ'ଣ କରିବେ, ଗ୍ୟାସଟା ପୁରା କମେଇଦେବେ, ଟିକେ ସମୟ ଛାଡ଼ିଦେବେ। ଛାଡ଼ିଦେଲା ପରେ ତାପରେ ଟିକେ ସମୟ ଗରମ କରିଦେଇ ପୁରା ଟିକେ ଛାଡ଼ିଦେବେ। ତାପରେ ଟିକେ କମେଇ ଦେବେ। କମେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଦେବେନି ନିମକି, ନହେଲେ ସେ ଫଟକିନା ଉପରେ ହେଇଯିବ, ଭିତରେ କଞ୍ଚା ଥାଏ। ଦେଖନ୍ତୁ, ଏଇ ପ୍ରୋସେସ୍ରେ ମାନେ ଏତିକି ଜୋରରେ ଦେଖନ୍ତୁ, ପକେଇ ସାରିକି ଟୋଟାଲ ତା ଉପରେ ଏମିତି ଏମିତିର ଝାଞ୍ଜରାକୁ ଏମିତି ଏମିତି ଟିକେ ମାଡ଼ିଦେବେ। ସେଇଟା ସେମିତି କମିଥିବ ଗ୍ୟାସ୍, ଏମିତି ଏମିତିରେ ତାକୁ ମାଡ଼ିଦେବେ। ମାଡ଼ି ଦେଇକି ଟିକେ ଏମିତି ଲେଉଟେଇ ଦେବେ। ସେସବୁ ଭିତରେ ଫୁଲିଗଲା।
ଏଇଟା ଟିକେ ଲାଲ ହେଇଗଲା, କିଛି ଦରକାର ନାହିଁ। ତାକୁ ଟିକେ ଫେର ଏମିତି ଏମିତି ମାଡ଼ିଦେବେ। ମାଡ଼ି ସାରିଲା ପରେ ତାକୁ କ'ଣ କରିବେ, ଏବେ ଗ୍ୟାସଟା ବଢ଼େଇବେ। ଦେଖନ୍ତୁ ସାଙ୍ଗମାନେ, ଏମିତି ଅଳ୍ପ ଅଳ୍ପ ଟିକେ ଟିକେ ଚୁଲି ସରି ଗ୍ୟାସ୍ ଟିକେ ଟିକେ ଜଳାଉଥିବେ ନିଆଁଟା, ଫେର ଟିକେ ଟିକେ କମେଇ ଦେଉଥିବେ। ଏମିତି କରିକି ତାକୁ ଲେଉଟ ପାଉଟ କରୁଥିବେ। ଗ୍ୟାସଟା ଦେଖନ୍ତୁ, ମୁଁ ପୁରା ଟିକେ ବେଶୀ ନାହିଁ, ମୁଁ ଟିକେ ଫୁଲ୍ ନାହିଁ, ମୁଁ ଟିକେ କମେଇ ଦେଇଛି। ପୁରା କମେଇକି ଗ୍ୟାସ୍ କରିବେ, ନହେଲେ ତା ଭିତରେ ସେମିତି ନରମ ରହିବ। ଯଦି କମେଇକି ନ କରନ୍ତି ତାହେଲେ ନରମ ରହିବ। ଯଦି ଏମିତି ଅଳ୍ପ କମେଇକି କରିବେ ତାହେଲେ ତା ଭିତରେ ବି ମୁଡ଼ମୁଡ଼ିଆ ହେବ, ଉପରେ ବି ମୁଡ଼ମୁଡ଼ିଆ ହେବ। ଦେଖନ୍ତୁ ସାଙ୍ଗମାନେ, ଏଇଟା ପୁରା ଲାଲ ହେଇଗଲାଣି। ଏବେ ଗ୍ୟାସଟା ପୁରା କମ୍ କରିଦେବେ। କମ୍ କରିଦେଇକି ତାକୁ ଏମିତି ଆଗରୁ ମୁଁ ଗୋଟେ ନ୍ୟୁଜ୍ ପେପର୍ ଦେଇକି ରଖିଛି ତା ଉପରେ ରଖିବା ପାଇଁ। ଏଟାକୁ ଏମିତି ରଖିଲା ବେଳେ ଏଇଟା ତ ବହୁତ ଗରମ ଥାଏ, ଏମିତି ତାକୁ ସିଧା ରଖିବେ, ନହେଲେ ତେଲ ଗୁଡ଼ା ତା ଭିତରେ ରହିଯିବ। ପ୍ରତ୍ୟେକ ଛଣାଛଣି ଜିନିଷ ଯେତେବେଳେ ଯାହା ବି ଛାଣୁଛନ୍ତି, ତାହା ନ୍ୟୁଜ୍ ପେପର୍ ଉପରେ ଥୋଇଦେଲେ ତେଲଟା ସେ କିଛି ପିଇଯାଏ। ଏମିତି ଡେରିକି ରଖିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଟା ଗୋଟେ ଆପଣଙ୍କୁ ଛାଣିକି ଦେଖାଉଛି। ନମକିନ୍ଟା ଟୋଟାଲ୍ ଯେଉଁ ରଖିଥିଲି, ଏଇଟାରେ ଟୋଟାଲ୍ ଗ୍ୟାସ୍ ଫୁଲ୍ ଥିବ, ଆପଣ ଦେଇଦେବେ। ତ ଦେଇ ସାରିଲା ପରେ ଆପଣ ଝାଞ୍ଜରାଟାକୁ ଏମିତି, ଏଇଟାର ଗ୍ୟାସ୍ କିଛି କମେଇବା ଦରକାର ନାହିଁ। ଏଇଟା ମୋ ପୁଅର ବହୁତ ଫେଭରାଇଟ୍, ଆଉ ନିମକିଟା ହେଲା ମୋ ଶ୍ୱଶୁରଙ୍କର ବହୁତ ଫେଭରାଇଟ୍। ବିଶେଷ କରି ମୋ ହାତ ନିମକି ମୋ ଶ୍ୱଶୁର ବହୁତ ଭଲ ପାଆନ୍ତି। ଏଇଟାକୁ ଏମିତି ଆମେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ପୁରା ଲାଲ ହେଇଗଲାଣି। ଏଇଟା ପୁରା ଦେଖନ୍ତୁ, ବାହାରୁ କିଣିଲେ ଯେମିତି ଦେଖା ହୁଏ ସେମିତି ଟାଇପ୍ର ଆପଣ ଘରେ ବନେଇକି ଖାଇପାରିବେ। ତାପରେ ଦେଖିବା, ଫେର ନିମକି ଟିକେ ଛାଣିଦେବା ଆଉ ଦୁଇଟା। ଆମର ନିମକି ଛଣା ପ୍ରାୟ ସରିଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଆପଣ ପ୍ଲିଜ୍ ଘରେ ଏଇ ଟାଇପ୍ର ନିମକି ବନେଇ ଖାଆନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ଅନ୍ୟକୁ ସୁସ୍ଥ ରଖନ୍ତୁ। ନମସ୍କାର। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସୁନ୍ଦର କମେଣ୍ଟଟେ ଦେବେ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ। ଫେର ଦେଖାହେବ ଆଉ ଏକ ସୁନ୍ଦର ଆଇଟମ୍ ସହିତ। ସୁନ୍ଦର ଆଇଟମ୍ଟେ ଫେର ନେଇକି ଆସିବି। Bye bye. ଦେଖନ୍ତୁ, ଏଇଟା ପୁରା ଗରମ ଅଛି, ଏଇଟା ପୁରା ଥଣ୍ଡା ହେଇଯିବ। ଏଇଟା ପୁରା ଧରି ହେଉନି। ପୁରା ଥଣ୍ଡା ହେଲା ପରେ ଯେମିତି ଆମେ ଏଇ ନିମକିକି ଧରି ପାରୁଛେ, ପୁରା ନିମକି ପୁରା ଥଣ୍ଡା ହେଇଯିବା ପରେ ତାପରେ ଆପଣ ଯେକୌଣସି ଡବାରେ ଭର୍ତ୍ତି କରି ରଖିପାରିବେ। ଏଇଟା ପୁରା ମାସ ମାସ ରହିବ, ଆପଣଙ୍କ ପାଖରେ କିଛି ଅସୁବିଧା ହେବନି।